କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛନ୍ତି ତିନ୍ ପାହାଡ଼ ଗ୍ୟାଙ୍ଗ। ଏ ଗ୍ୟାଙ୍ଗର 8 ଜଣଙ୍କୁ ପୁଲିସ ଗିରଫ କରିଛି। ସବୁ ଡକାୟତ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ମୋ ବସ୍ରେ ହେଉଥିବା ଚୋରି ପଛରେ ଏ ଗ୍ୟାଙ୍ଗର ହାତ ଅଛି। ସେପରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ଏ ଡକାୟତ ଗ୍ୟାଙ୍ଗ ଲୁଟପାଟ କରୁଥିଲେ। ବିଭିନ୍ନ କୌଶଳ ଆପଣେଇ, ଭିନ୍ନ ଭିନ୍ନ କୌଶଳ ଆପଣେଇ ଟଙ୍କା, ମୋବାଇଲ ଫୋନ୍ ଏମାନେ ଲୁଟ୍ କରୁଥିଲେ। 22ଟି ଫୋନ୍ ସହିତ 1,30,000 ଟଙ୍କା ଏମାନଙ୍କଠାରୁ ଜବତ ହୋଇଛି। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସିଥିଲେ ଏ ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ନାଁରେ ରାଜ୍ୟ ଆଉ ରାଜ୍ୟ ବାହାରେ ପୁଳା ପୁଳା ମାମଲା ରହିଛି, ଅନେକ ମାମଲା ରହିଛି ଏମାନଙ୍କ ନାଁରେ। ଏମାନଙ୍କଠାରୁ କିଛି ମୋବାଇଲ, ସିମ୍ କାର୍ଡ଼, ପଇସା ଏସବୁ ଜବତ କରାଯାଇଛି ଏବଂ ଯେହେତୁ ଏମାନେ ତିନ୍ ପାହାଡ଼ ଅଞ୍ଚଳର, ତେଣୁ ଏମାନଙ୍କୁ ତିନ୍ ପାହାଡ଼ ଗ୍ୟାଙ୍ଗ ବା ତିନ୍ ପାହାଡ଼ି ଗ୍ୟାଙ୍ଗ ବୋଲି ମଧ୍ୟ କୁହାଯାଉଛି। ଆଉ ଏ ଗ୍ୟାଙ୍ଗର 8 ଜଣଙ୍କୁ କମିଶନରେଟ୍ ପୁଲିସ ବାନ୍ଧିଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ମୋ ବସ୍ରେ ଗଲାବେଳେ କାହାର ପକେଟରୁ ମନି ପର୍ସ ଚୋରି ହେଉଥିଲା ତ କେତେବେଳେ କାହା ପକେଟରୁ ମୋବାଇଲ ଫୋନ୍ ଚୋରି ହେଉଥିଲା। ଏସବୁ ପଛରେ ଏଇ ଗ୍ୟାଙ୍ଗର ହାତ ରହୁଥିଲା ବା ଏଇ ଗ୍ୟାଙ୍ଗ ସଦସ୍ୟଙ୍କର ହାତ ରହୁଥିଲା ବୋଲି ପୁଲିସ ଜାଣିବା ପାଇଁ ପାଇଛି।
ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କେଉଁ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି, ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣାପଡ଼ିଲା କି ଏ ଭିତରେ ମଲ୍ଟିପଲ୍ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। ଆଉ ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି। ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି, ଯେଉଁ କି ଫୋନ୍ ବୋନ୍ ଉପରେ ସେମାନଙ୍କର ବହୁତ ଆଇଡ଼ିଆ ଅଛି, ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା 8 ଜଣ କୁ ଆମେ 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ। ଏ ଭିତରେ ତିନି ପାହାଡ଼, ରାଜମହଲ ଆଉ ଆସନସୋଲ, ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଏରିଆର ଏମାନେ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି। ଆଉ 1.3 ଲାଖ କ୍ୟାଶ୍ ବି ଏମାନେ ଯେଉଁ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯେଉଁ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ୍ ଆଉ ପଇସା ଟଙ୍କା ରିକଭରି ହେଇପାରେ।
କମିଶନରେଟ୍ ପୋଲିସ ହାତରେ ତିନ୍ ପାହାଡ଼ ଗ୍ୟାଙ୍ଗ। କେବଳ 8 ଜଣ ନୁହନ୍ତି, ଅନେକ ସଦସ୍ୟ ଏ ଗ୍ୟାଙ୍ଗରେ ରହିଛନ୍ତି, କିନ୍ତୁ 8 ଜଣଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇଛି। ଏବଂ ଇଏ ରହୁଛନ୍ତି ଆନ୍ତରାଜ୍ୟ ଲୁଟେରା। କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ରାଜ୍ୟ, ଭାରତର ବିଭିନ୍ନ ରାଜ୍ୟରୁ ଏମାନେ ଲୁଟ୍ କରିଥାନ୍ତି। ଏବଂ ବିଶେଷ କରି ଆପଣମାନେ ଅନେକ ସମୟରେ ଦେଖିଥିବେ, ମୋ ବସ୍ରୁ ମୋବାଇଲ ଚୋରି ହେଇଯିବା, ହାଟରୁ ମୋବାଇଲ ଚୋରି ହେଇଯିବା, ଟଙ୍କା ଚୋରି ହେଇଯିବା, ଆପଣ ଜାଣିପାରନ୍ତିନି। ଏକ ଭିଡ଼ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଭିଡ଼ ପରିସ୍ଥିତି ସୃଷ୍ଟି ହେବା ପରେ ଆପଣ ଦେଖିବାକୁ ପାଆନ୍ତି ଯେ ଆପଣଙ୍କର ମୋବାଇଲ ଗାୟବ ହୋଇଯାଇଛି ଏବଂ ଆପଣଙ୍କର ଟଙ୍କା ମଧ୍ୟ ଗାୟବ ହୋଇଯାଇଛି। ଆପଣ ଭାବୁଥିବେ କି ଆପଣଙ୍କ ପକେଟ ମାର କରିଛି ବୋଲି, କିନ୍ତୁ କେହି ଆପଣଙ୍କର ପକେଟ ମାର କରିନଥାନ୍ତି। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଏଇ ଯେଉଁ ଲୁଟେରାମାନଙ୍କୁ ଦେଖୁଛନ୍ତି ଆପଣ, ଏମାନେ ଏକ ଭିଡ଼ର ପରିସ୍ଥିତି ସୃଷ୍ଟି କରନ୍ତି। ମିଛ ଭିଡ଼, ଆପଣଙ୍କ ଚାରିକଡ଼ରେ ବସିଯିବେ, ଭିଡ଼ର ବାତାବରଣ ସୃଷ୍ଟି କରିବେ ଏବଂ ତାରି ଭିତରେ ଆପଣଙ୍କ ମୋବାଇଲକୁ କୌଶଳକ୍ରମେ ଚୋରି କରିନେବେ। ତ ଏମାନଙ୍କର ମୂଳ ଟାର୍ଗେଟ କିନ୍ତୁ ମୋବାଇଲ ନୁହେଁ, ଏମାନଙ୍କ ଟାର୍ଗେଟ ହେଉଛି ମୋବାଇଲ ଭିତରେ ଥିବା ସିମ୍ କାର୍ଡ। ଏମାନେ ଭିନ୍ନ ଭିନ୍ନ ଗ୍ରୁପରେ ଅପରେଟ୍ କରିଥାନ୍ତି। ଗୋଟିଏ ଗ୍ରୁପ ମୋବାଇଲ ଚୋରି କରନ୍ତି, ଅନ୍ୟ ଗ୍ରୁପ ସେ ମୋବାଇଲରୁ ସିମ୍ ବାହାର କରି UPI ମାଧ୍ୟମରେ ମୋବାଇଲକୁ ହ୍ୟାକ୍ କରି ସିମ୍ କାର୍ଡକୁ ବ୍ୟବହାର କରି ଆକାଉଣ୍ଟରେ ଥିବା ଟଙ୍କାକୁ ଖାଲି କରନ୍ତି। ପାଖାପାଖି 20 ଲକ୍ଷ ଟଙ୍କା ଏମାନେ ଚଳୁ କରିସାରିଛନ୍ତି ଏବଂ ସେହି ଆଧାରରେ କ୍ୟାମେରାମ୍ୟାନ୍ ପ୍ରଭାତ ମଧ୍ୟ ଦେଖାଇବେ, ତାଙ୍କଠୁ ରିକଭରି ହେଇଛି 22ଟି ମୋବାଇଲ। ସିମ୍ କାର୍ଡ ଗୁଡ଼ିକ ଦେଖନ୍ତୁ ଆପଣ ରହିଛି, ମେମୋରି କାର୍ଡ ରହିଛି, କ୍ୟାସ୍ ରହିଛି। ପାଖାପାଖି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ବର୍ତ୍ତମାନ ସମୟରେ ଜବତ କରାଯାଇଛି ତାଙ୍କଠାରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀରେ ଜାନୁଆରୀ 1 ତାରିଖରେ ଅନେକ ଗୁଡ଼ିଏ ମୋବାଇଲ ଏଇଭଳି ଚୋରି ହେଇଥିଲା, କାରଣ 1 ତାରିଖ ଜାନୁଆରୀ 1ରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ପର୍ଯ୍ୟଟକ ପୁରୀ ଯାଇଥାନ୍ତି। ତେଣୁ ତାକୁ ଟାର୍ଗେଟରେ ରଖି ସେମାନେ ପୁରୀରେ ମଧ୍ୟ ଯାଇଥିଲେ। ବିଭିନ୍ନ ଜାଗାରେ ସେମାନେ ଏକାକାଳୀନ ଭାବରେ ମୋବାଇଲ ଚୋରି କରୁଥିଲେ ଏବଂ ମୋବାଇଲ ଚୋରି କରିବା ପରେ ସେମାନେ ଫେରାର ହୋଇଯାଉଥିଲେ। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ଛତିଶଗଡ଼ କଥା କହିବା, ବିଭିନ୍ନ ସ୍ଥାନରେ ଏମାନେ ଲୁଟ୍ କରୁଥିଲେ ଏବଂ ଲୋକଙ୍କୁ କଳା କନା ବୁଲାଉଥିଲେ। ତେଣୁ ଏ ଗ୍ୟାଙ୍ଗର ଖବର ସେତେବେଳେ ମିଳିଥିଲା ଯେତେବେଳେ କ୍ୟାପିଟାଲ ଥାନାରେ ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର 14 ଲକ୍ଷ ଟଙ୍କା UPI ମାଧ୍ୟମରେ ଗାୟବ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ଗ୍ୟାଙ୍ଗକୁ ଧରିବା ପାଇଁ, ଏଇ ଯେଉଁ ତିନ୍ ପାହାଡ଼ ଗ୍ୟାଙ୍ଗ ରହିଛି ତାକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଏବଂ ଗତକାଲି ପୁରୀରୁ ଏମାନଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। 8 ଜଣଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଏକ ବ୍ୟାଗରେ ମୋବାଇଲ ନେଇ ଫେରାର ହୋଇଯାଇଛି, ତାକୁ ମଧ୍ୟ ଧରିବାକୁ ଉଦ୍ୟମ କରାଯିବ। ପାଖାପାଖି 20 ଜଣିଆ ମେମ୍ବର ଅଛନ୍ତି ଏ ଗ୍ୟାଙ୍ଗରେ ଏବଂ ଏମାନେ କେହି ଓଡ଼ିଶାର ନୁହନ୍ତି, ସବୁ ବାହାରୁ ଆସିଛନ୍ତି ଏବଂ ଓଡ଼ିଶାରେ ଲୋକଙ୍କୁ ଚୁନା ଲଗାଇବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଭିଡ଼ ସ୍ଥାନରେ ଫାଇଦା ନେଇ ଲୋକଙ୍କୁ କେମିତି ଲୁଟ୍ କରାଯିବ ସେ ନେଇ ଯୋଜନା କରି ଆସିଛନ୍ତି, ଲୁଟ୍ ମଚେଇ ଚାଲିଛନ୍ତି। ତେବେ ଏମାନଙ୍କୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରୁଛି ଏବଂ ଆହୁରି ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।